ପାର୍ବଣ ମାହୋଲକୁ ଦୃଷ୍ଟିରେ ରଖି କୋଲକାତା ଫ୍ୟାସନ ବଜାରର ଲକି ଡ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଲକି ଡ୍ରରେ ଅଭିନେତ୍ରୀ ପୁନମ ଯୋଗ ଦେଇଥିଲେ।
ବିଜେତା ହୁଅନ୍ତୁ।
କୋଲକାତା ଫ୍ୟାସନ ବଜାରରୁ 499 ଟଙ୍କାରୁ ଅଧିକ ମୂଲ୍ୟର ଜିନିଷ କିଣିଥିବା ଗ୍ରାହକମାନଙ୍କ ମଧ୍ୟରେ ଏହି ଲକି ଡ୍ର କରାଯାଇ 100ଟି ଉଠାଣ କରାଯାଇଥିଲା।
ପ୍ରଥମ ପୁରସ୍କାର ରାଶି ଆମେ ନିଶ୍ଚିତ ରୂପରେ ଘୋଷଣା କରିବୁ। ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ ଏକ ଛୋଟ ଛୋଟ କରତାଳି ଦିଅନ୍ତୁ।
ଏଥିପାଇଁ ଅନେକ ସାନ୍ତ୍ୱନାମୂଳକ ପୁରସ୍କାର ରଖାଯାଇଥିବା ବେଳେ ପ୍ରଥମ ପୁରସ୍କାର ବାବଦକୁ ଏକ ସ୍କୁଟି ରଖାଯାଇଥିଲା।
ଏବଂ ପରେ ଲକ୍ଷ୍ମୀ
ଏହାକୁ ନେଇ ଉପଭୋକ୍ତା ମହଲରେ ଆନନ୍ଦ ଖେଳିଯାଇଛି।
ଏସ୍ ନାୟକ, ଏକ୍ସ ନାୟକ ଏସ୍ ପାଇଁ ମଧ୍ୟ 200 ଟଙ୍କା ପୁରସ୍କାର ରାଶି ଅଛି ଏବଂ ଏହାପରେ
Ananya Das. Finally ଗୋଟେ ଝିଅ ହିଁ ପାଇଲା and I am very happy for this. Mobile number is 94.
ଡଫଲ ବ୍ୟାଗ ପ୍ରାପ୍ତ ହେଉଛନ୍ତି ସୂର୍ଯ୍ୟ। ଡଫଲ ବ୍ୟାଗର ପର୍ଯ୍ୟାୟ ସରିଛି। ଆଉ ଏକ ଘୋଷଣା ଆମେ ଦେଉଛୁ। ଆଉ ଗ୍ରାହକ ବନ୍ଧୁମାନେ ବି ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଅନେକ ପ୍ରୀତିଭରା ଅଭିନନ୍ଦନ ଜଣାଉଛୁ।
लॉटरी में जैसे हम लोगों ने स्कूटी रखी है और भी 100, टोटल 100 प्राइजेस हैं हमारे पास में, जिसकी लिस्ट अभी सामने आपके लगाई हुई है और कुछ ही समय में उसका ड्रॉ करेंगे। 100 आदमी, पूरे 100 विनर्स का सारा ड्रॉ निकालेंगे और उनको मोबाइल पे, सबका मोबाइल नंबर है हमारे पास में, हम मोबाइल से उनसे कांटेक्ट करके उनको बुला के गिफ्ट हैंड ओवर करेंगे।
I am ତ ଭେରି ଏକ୍ସାଇଟେଡ୍ କି ଆଜି କ'ଣ କିଏ ଜିତୁଛି। ଫର୍ଷ୍ଟ ପ୍ରାଇଜ୍ ସ୍କୁଟି ଅଛି, ତାପରେ ମୁଁ ଶୁଣିଲି ଯେ 100 ଆହୁରି ବି ପ୍ରାଇଜେସ୍ ଅଛି, ଯେଉଁଟାକି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ, ଇକ୍ୱାଲି ମାନେ ଲକି ଡ୍ରରେ ଡିଭାଇଡେଡ଼ ହେବ। ସୋ ଦଶହରା ଦିନ ଆୱାର୍ଡ଼ ମାନେ ପ୍ରାଇଜେସ୍ ପାଇବା, ଗିଫ୍ଟସ୍ ମିଳିବା is like very the most happiest thing ever. So ଆମେମାନେ ତ ଏକ୍ସାଇଟେଡ୍ ଆଣ୍ଡ I Hope କି ସବୁ ଦର୍ଶକମାନେ, ଯେଉଁଠି ଏଠି ଲୋକମାନେ ବହୁତ ଭାରି ମାତ୍ରାରେ ୱେଟ୍ କରିଛନ୍ତି, ସେମାନେ ବି ବହୁତ ଏକ୍ସାଇଟେଡ୍ ଥିବେ।